ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଅନେକ ବନ୍ଧୁ MACP ଭିଡ଼ିଓଟି ଦେଖି ସାରିଲା ପରେ ମୋତେ ପ୍ରଶ୍ନ ପଚାରିଛନ୍ତି, "What is the difference between RACP and MACP?" MACP ଭିଡ଼ିଓଟିରେ ମୁଁ ଆଲୋଚନା କରିଥିଲି, that is Modified Assured Career Progression, ନାଇଁ କି? ତାହେଲେ ଏ ଯେଉଁ MACP କ'ଣ, RACP କ'ଣ? ତାହେଲେ RACP ମଧ୍ୟ ସେଇଆ, ଆର୍ କେବଳ ହେବ ରିଭାଇଜ୍ଡ। ସେ ଥିଲା MACP, ଏଠି ବି RACP, Revised Assured Career Progression। ପ୍ରଥମେ ଥିଲା ରିଭାଇଜ୍ଡ କ୍ୟାରିୟର ଆସିଓର୍ଡ କ୍ୟାରିୟର ପ୍ରମୋସନ୍, କେଉଁଥିରେ? ସିକ୍ସଥ ପେ କମିଶନରେ ଥିଲା। ଯେତେବେଳେ ସେଭେନ୍ଥ ପେ କମିଶନ ଆସିଲା, ସେଇଟାକୁ ମଡ଼ିଫାଏ କରି କରାଗଲା ମଡ଼ିଫାଏଡ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍। ବୁଝିପାରିଲେ ଆପଣମାନେ? ତେଣୁ ସେ ବିଷୟରେ ଆଉ ଟିକେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। କହୁଛି, there are two type promotion in central government, not only central government but state government also. Central ଗଭର୍ଣ୍ଣମେଣ୍ଟରେ ଦୁଇ ପ୍ରକାର ପ୍ରମୋସନ୍ ହୋଇଥାଏ। ଗୋଟିଏ ହେଲା କ'ଣ? First type, where you promoted to next senior post in accordance with either with seniority of service or departmental examination. ଯଦି ଆପଣ ରେଗୁଲାର ପୋଷ୍ଟ ପାଇଛନ୍ତି, ତାହେଲେ ରେଗୁଲାର ପୋଷ୍ଟରେ କ'ଣ ହେବ ନା ଆପଣ ତା ନେକ୍ସଟ ସିନିୟର ପୋଷ୍ଟକୁ ବାଇ ସିନିୟରିଟି ଆପଣ ଯାଇପାରନ୍ତି। ଡେଟ୍ ଅଫ୍ ଆପଣ ଜଏନିଂ ବା କେବେ ଜଏନ୍ କରିଛନ୍ତି, ସେଇ ଅନୁସାରେ ଯାହାର ସିନିୟରିଟି ଅଧିକା ହେବ, he will or she will be promoted to next higher post. କିମ୍ବା ଯଦି ବାଇ ଦ ଡିପାର୍ଟମେଣ୍ଟାଲ, ଯଦି ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ଥାଏ ପ୍ରମୋସନର, ଯଦି ଆପଣ ଡିପାର୍ଟମେଣ୍ଟାଲ ପରୀକ୍ଷା ଦେଇକି ମଧ୍ୟ ଆପଣ ସିନିୟର ପୋଷ୍ଟକୁ ଯାଇପାରନ୍ତି। ଏକଥା ଆପଣମାନେ ଭଲ ଜାଣିଛନ୍ତି। ତେଣୁ ଦୁଇ ପ୍ରକାର, ଗୋଟେ ହେଲା departmental promotion by either seniority of joining or service period, ଆଉ ହେଲା ନେକ୍ସଟ ହେଲା ବାଇ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍। ନେକ୍ସଟଟା ଦେଖନ୍ତୁ, and second type of promotion is, ଆଉ ଗୋଟେ କ'ଣ ପ୍ରମୋସନ୍ ଅଛି? Upgradation of payment scale level. ଏଠି ହେଉଛି ଅପଗ୍ରେଡେସନ୍ ପେମେଣ୍ଟ ସ୍କେଲ୍। ମନେକର କିଏ ଡିପାର୍ଟମେଣ୍ଟାଲ ସିନିୟରିଟିରେ ତାକୁ ଚାନ୍ସ ମିଳିପାରିଲାନି, କିମ୍ବା ପୋଷ୍ଟ ସେତିକି କ୍ରିଏଟ୍ ହେଇପାରିଲାନି ଗଭର୍ଣ୍ଣମେଣ୍ଟରେ, କିମ୍ବା କେହି ରିଟାୟାର୍ଡ ମଧ୍ୟ ସେଇ ସମୟ ଭିତରେ କଲେନି, ଏବଂ ତା ଭିତରେ କ'ଣ ହେଲା ନା ମନେକର କିଛି ଏକ୍ଜାମିନେସନ୍ ଦେଇକି ପାସ୍ କରିପାରିଲାନି, ତାହେଲେ what will benefit he can she can get during the service period? ତେଣୁ ସେ ସର୍ଭିସ୍ ତାକୁ କେମିତି ପ୍ରମୋସନ୍ ଦିଆଯିବ? କାରଣ ତାର ପୁଣି ବଞ୍ଚିବା ସହିତ ଯେଉଁ ଖର୍ଚ୍ଚ ବଢ଼ି ବଢ଼ି ଚାଲେ, ତାକୁ ତ ପୁଣି ମେଣ୍ଟେନ୍ କରିବେ ନା ସରକାର। ତେଣୁ ସେଇଟା ଗୋଟେ କହୁଛି କ'ଣ ନା upgradation of payment scale level after completion of every span of 10 years regular service. ଅର୍ଥ ଗୋଟେ କ୍ୟାରିୟର ପ୍ରୋଗ୍ରେସନ୍ କରାଯାଇଥାଏ, ଯେଉଁଟାକି ପ୍ରତି 10 ବର୍ଷ ଆପଣ ଯଦି ରେଗୁଲାର ଭାବରେ ସର୍ଭିସ୍ କରିବେ, 10 ବର୍ଷ ପରେ ଆପଣଙ୍କୁ ଗୋଟିଏ କ୍ୟାରିୟର ପ୍ରୋଗ୍ରେସନ୍ ଦିଆଯିବ। ସେଇଟା ହେଲା, this is called MACP ବା Modified Assured Career Progression Scheme. ଆପଣମାନେ ବୁଝିପାରିଲେ? ତାହେଲେ MAC ଜାଗାରେ କ'ଣ ଆର୍ ଥିଲା କ'ଣ? Revised Assured Career Progression Scheme. ଏଇଟା ଥିଲା କେଉଁଥିରେ ନା ସିକ୍ସଥ ପେ କମିଶନ ଥିଲା। ସିକ୍ସଥ ପେ କମିଶନ ସରିଗଲା, ସେଭେନ୍ଥ ପେ କମିଶନ ଆସିଲା, ସେ ରିଭାଇଜଟାକୁ ମଡ଼ିଫାଏଡ୍ କରିଦିଆଗଲା। ଏହା ହେବାର କାରଣ କ'ଣ ଯେ ଏ ଯେଉଁ କ୍ୟାରିୟର ପ୍ରୋଗ୍ରେସନ୍ କାହିଁକି ଦେଲା ମାନେ this is compulsory career. ଆପଣ ସର୍ଭିସ୍ କରିଛନ୍ତି ମାନେ ଆପଣ ପ୍ରମୋସନ୍ ନ ପାଆନ୍ତି କିମ୍ବା ସିନିୟର ବେସିସ୍ରେ ଆପଣ ପ୍ରମୋସନ୍ ନ ହୁଏ, ତାହେଲେ ମଧ୍ୟ ଆପଣ 10 ବର୍ଷରେ ଆପଣ ନେକ୍ସଟ ହାୟର ଲେବୁଲ୍ ଗ୍ରେଡ୍ ପେକୁ ଆପଣ ଯିବେ। ବୁଝିପାରିଲେ ମୋ କଥା? ତେଣୁ ଆକୁ କୁହନ୍ତି MACP ବା RACP। ଆଗରୁ ଥିଲା, ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅଛି RACP, MACP। Regular service ମାନଙ୍କରେ ଏଗୁଡ଼ାକ ଆପ୍ଲାଇ ହେଇଥାଏ। ଠିକ୍ ଅଛି। First MACP promotion at completion of 10 year of service, second at 20 year and third and at 30 year service. ଅର୍ଥ ଆପଣ ଯେତେବେଳେ ମନେକର ଆପଣ 10 ମସିହା ରେଗୁଲାର ହେଇଛି ବା ଆପଣ 10 ମସିହାରେ ଚାକିରି ଜଏନ୍ କରିଛନ୍ତି ଆଜ୍ ରେଗୁଲାର ଏମ୍ପ୍ଲୟି, ତେଣୁ 20 ବର୍ଷ ଯେତେବେଳେ ଆପଣଙ୍କର ଚାକିରି 10 ବର୍ଷ ସରିଯିବ ବା ଯେତେବେଳେ 2020 ମସିହା ହେଇଯିବ, ଆପଣଙ୍କର ଗୋଟିଏ ଗ୍ରେଡ୍ ପେ ପ୍ରମୋସନ୍ ପାଇବେ ବା ନେକ୍ସଟ ହାୟର ଲେଭେଲ୍ ପ୍ରମୋସନ୍ ପାଇବେ। ତାପରେ 30 ମସିହାରେ ଗୋଟେ ପାଇବେ, 40 ମସିହାରେ ପାଇବେ। Maximum three such promotion can be granted. Maximum ତିନିଟା, ଅଧିକା ହେଇପାରିବ ନାହିଁ। ତା ଅର୍ଥ 30 ବର୍ଷ ଚାକିରି କଲାରେ ଆପଣ ତିନିଟା ପାଇପାରିବେ, ତାଠୁ ପାଇପାରିବେ ନାହିଁ। For example, if any employee is working in level 4, he will be given pay upgradation to level 5. ଯେଉଁ ପେ ଲେଭେଲ୍ ଆପଣ ଦେଖିଥିବେ, ପେ ସ୍କେଲ୍ ଗୁଡ଼ିକ ଯେଉଁ ଅଛି, pay scale seven pay commission, ତେଣୁ level 5, after 10 years level 6, after 20 year and level 7 after 30 years of service. 7 after 30 years, ଅର୍ଥ ଚାରିରେ ଥିଲେ ପାଞ୍ଚ, ସାତ, ସାତ ଲେଭେଲ୍ ଆପଣଙ୍କ ଅଛି 30 ଇୟର୍ସ ଅଫ୍ ସର୍ଭିସ୍। ଠିକ୍ ଅଛି। For example, if you got selected at UDC Group C in ISRO in 2400, ଯଦି ଆପଣ ଇସ୍ରୋ 2400 ଜିପିରେ ସିଲେକ୍ସନ୍ ହେଇଛନ୍ତି ବା ଇସ୍ରୋରେ ପ୍ରଥମେ ଚାକିରି ପାଇଛନ୍ତି ଗ୍ରୁପ୍ ସି ସର୍ଭିସରେ, you will be promoted to 4200 GB. ଯଦି ଆପଣ 24ରେ ପାଇଛନ୍ତି ଗ୍ରୁପ୍ ସି ଜବ୍ କେଉଁଥିରେ? ଇସ୍ରୋରେ, ତାହେଲେ 10 ବର୍ଷ ପରେ ଆପଣ ପ୍ରମୋସନ୍ କେଉଁଥିରୁ ହେଇଯିବ ନା 4200 ଜିପିକି ହେଇଯିବ। ବୁଝିପାରିଲେ ମୋ କଥା?
Promoted to 42 GP in assistant cadre or at least get ad hoc temporary promotion. Same is the case of data entry operator in CAG. But if you make this comparison in respect of postal assistant, ଯଦି ଆପଣ ଇସ୍ରୋ କଥା କହିଲେ, ଯଦି ଆମେ ପୋଷ୍ଟାଲ ବା ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଆଲୋଚନା କରିବା, sorting assistant of Department of Post, they too work in 2400, ସେମାନେ ବି 2400 ଜିପିରେ କାମ କରନ୍ତି, but they don't have any such early opportunity get promoted to 42। ତାଙ୍କୁ କିନ୍ତୁ 42 ଜିପି ସାଙ୍ଗେ ସାଙ୍ଗେ ପ୍ରମୋସନ୍ କରାଯାଏ ନାହିଁ। Almost 15 year to 17 years of service required to reach 42 GP କୋଉଥିରେ? ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟରେ। In short, for such employee of Department of Post, it's this type of promotion helps to secure better pay to official does not have. ଆପଣମାନେ ବୁଝିପାରିଲେ, ତା ଡିପେଣ୍ଡସ୍ ଅପନ୍ the department. ଇସ୍ରୋରେ କାମ କଲେ 24ରୁ 42 ଯାଇପାରନ୍ତି, କିନ୍ତୁ ଆପଣ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟରେ କାମ କରନ୍ତି, ତାହେଲେ ଆପଣଙ୍କୁ 15-17 ବର୍ଷ ଲାଗିଯିବ 24ରୁ 42କୁ ଯିବା ପାଇଁ। ଠିକ୍ ଅଛି ନା? ତାହେଲେ it varies from department to department. ତେଣୁ who does not have opportunity first type of promotion, promotion to senior post either basis of seniority, department promotion. ତେଣୁ ଯେଉଁମାନଙ୍କର ସିନିୟରିଟି ବେସିସ୍ରେ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ଯଦି ପ୍ରମୋସନ୍ ନ ପାଆନ୍ତି, ତାହେଲେ ଏଇଟା ଗୋଟେ ଆସିଓର୍ଡ ପ୍ରମୋସନ୍ ବୋଲି ଆପଣମାନେ ଭାବି ନିଅନ୍ତୁ। ତେଣୁ MACP and RACP is a very useful for any government servant, ଯାହାକି ଯଦି ଆପଣ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ପାଆନ୍ତିନି କିମ୍ବା ଆପଣ ଏକ୍ଜାମିନେସନ୍ ଦେଇ ପ୍ରମୋସନ୍ ପାଇପାରନ୍ତି ନାହିଁ, ତାହେଲେ ମଧ୍ୟ ଆପଣ ପ୍ରତି 10 ବର୍ଷରେ ନେକ୍ସଟ ପେ ଲେବୁଲକୁ ଆପଣଙ୍କର ପ୍ରମୋସନ୍ ହେବା ଥୟ। ତେଣୁ ଆପଣ ଏହା ନେଟୱାର୍କ ବୁଝିଯାଆନ୍ତୁ। ତେଣୁ ଏହା ଏକ ବେଟର୍ ଅପରଚ୍ୟୁନିଟି। ତେଣୁ ଯେଉଁ ବ୍ୟକ୍ତିମାନେ କମ୍ ବୟସରେ ସର୍ଭିସ୍ କରିଥାନ୍ତି, ସେମାନେ ଆଟଲିଷ୍ଟ ତିନି ଥର ପାଇଯାଆନ୍ତି। ତେଣୁ ତିନି ଥର ପାଇ ସାରିଲା ପରେ ସେମାନେ ଦରମା ମଧ୍ୟ ଅଧିକ ହୋଇଯାଇଥାଏ। ତେଣୁ ଯିଏ ପ୍ରମୋସନ୍ ପାଠ ପଢ଼ି ପ୍ରମୋସନ୍ କରେ, ତାର ଜଲ୍ଦି ହୁଏ। ଏମାନଙ୍କର କିନ୍ତୁ ବିଳମ୍ବରେ ହେଇଥାଏ। ମାତ୍ର ଏମାନେ ମଧ୍ୟ ସେଇ ପେ ସ୍କେଲକୁ ଯାଇପାରନ୍ତି ଅନ୍ the basis of ଆପଣଙ୍କର ଏକ୍ସପିରିଏନ୍ସ ବା ଡ୍ୟୁରେସନ୍ ଅଫ୍ ସର୍ଭିସ୍। ଠିକ୍ ଅଛି। ତେଣୁ ବନ୍ଧୁଗଣ, ଆପଣ ବୁଝିପାରିଥିବେ the difference RACP and MACP. There is no difference at all. ଆଗରୁ ସିକ୍ସ ପେ କମିଶନରେ RACP ଥିଲା, ରିଭାଇଜ୍ଡ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍, ସେଇଟା ବର୍ତ୍ତମାନ ମଡ଼ିଫାଏଡ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍ ହେଇଯାଇଛି MACP ବାବଦରେ। ଠିକ୍ ଅଛି, ଆଶା ଆପଣମାନେ ବୁଝିପାରିଥିବେ। ତେଣୁ ଏଇଭଳି ଅନେକ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ପ୍ରସ୍ତୁତ କରାଇବି। Thank you.